କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମାଧବ ନନ୍ଦିବାଲିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ଲକ୍ଷ୍ମଣ ପାଢ଼ୀ, ସେମିଳିଗୁଡ଼ା ବିଜେଡି ସଭାପତି ରାମ ଅଣ୍ଟବିରିଆ, ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବିଜେଡି କୋଅର୍ଡିନେଟର ଲତା ରାୟ, ପଞ୍ଚାୟତ ଅଧିକାରୀ ମୋହନ ଖରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ସ୍ତରରେ କରାଯାଉଥିବା ଭିତ୍ତିଭୂମିର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱକୁ ମୁଖ୍ୟ ଅତିଥି କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ସେ ନେଇ ମିଳିମିଶି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ଯୋଜନା ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଭିତ୍ତିଭୂମି ବିକାଶ ନେଇ କରାଯାଇଥିବା ସମାଜ ମଙ୍ଗଳ କାର୍ଯ୍ୟଗୁଡ଼ିକୁ ଏଲ୍ସିଡି ପରଦା ସହ ପଞ୍ଚାୟତର ବିକାଶ ପୁସ୍ତିକା ମାଧ୍ୟମରେ ସାଧାରଣରେ ପ୍ରଦର୍ଶନ ସହ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ପଞ୍ଚାୟତରେ ପ୍ରତି ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ଆଦର୍ଶ ଶିକ୍ଷକ ଭାବେ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ସ୍ତରରେ ଆୟୋଜିତ ହୋଇଥିବା ଯୁବ ଓ କ୍ରୀଡ଼ା ପ୍ରତିଯୋଗିତା ବାଳିକା ବିଭାଗର ବିଜେତା, ବାଳକ ବିଭାଗ ରନର ଦଳକୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ସୁନୀତା ମହାରଣା, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ରୋଜଗାର ସେବକ ଅମିତ କୁମାର ଖରା, ଜୟରାମ ଜାନି, ପ୍ରେମ ପାତ୍ର ଜାନିଙ୍କ ସହ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ସମୂହ ଉପସ୍ଥିତ ରହି ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆମର କାର୍ଯ୍ୟକ୍ରମରେ ମୋ ଟୋଟାଲ୍ ଜିପି ଆଉ ଜେଡପି, ବିଜେଡ଼ିର ସଭାପତି ବା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବା ପଞ୍ଚାୟତର ପ୍ରତିନିଧି ସମସ୍ତେ ଆସି ଯୋଗ ଦେଇଥିଲେ ସାର୍। ଆଉ ଲୋକାଲ୍ ଲୋକ ମଧ୍ୟ ଆସିଥିଲେ। ଆଉ ବିଭିନ୍ନ ପ୍ରକାର ନାଚ ଗୀତ ଆଉ ଡ୍ୟାନ୍ସ ମାଧ୍ୟମରେ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳତା କରିଛି ସାର୍। ଆଉ ଗୋଟେ କଥା ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ 2024 ନିର୍ବାଚନ ଅନୁଯାୟୀ ବିଭିନ୍ନ ପ୍ରକାର ତାଙ୍କର ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଲେ ଏବଂ ଲୋକ ମଧ୍ୟ ସନ୍ତୁଷ୍ଟ ହେଲେ ଆଉ ଏକ ସମାପ୍ତ କଲୁ ଆଜ୍ଞା। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ଲୋକାର୍ପଣ କଲେ ଆଉ ସମଲେଶ୍ୱର ମନ୍ଦିର ସେଇଟା ମଧ୍ୟ ଲୋକାର୍ପଣ କଲେ। ଆଉ ସେ ପଳି ଅଞ୍ଚଳରେ ଦେଖନ୍ତୁ, ଆଜି ଲକ୍ଷ୍ମୀ ବସ୍, ବିଭିନ୍ନ ଜାଗାରେ ବସ୍ ଷ୍ଟାଣ୍ଡ ଆଉ ଇଏ ଲୋକଙ୍କର ରେସନ କାର୍ଡ଼ ବା ପାଣି, ପିଇବା ପାଣି, ଏ ଡେଭଲପମେଣ୍ଟ କାମ ଗୁଡ଼ିଏ ହେଇଛି ସାର୍। ଲୋକମାନେ ସେଇଥିପାଇଁ ବହୁତ ସନ୍ତୁଷ୍ଟ ଆଉ ଖୁସି ମଧ୍ୟ ସାର୍।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଏଇ ଦୁଧାରୀ ଗ୍ରାମ ପଞ୍ଚାୟତର ସେମିଳିଗୁଡ଼ା ବ୍ଲକର ପ୍ରଥମ କରି ଆରମ୍ଭ ହେଲା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ, ଶିକ୍ଷା, ହେଲ୍ଥ ଆଉ ଆମର କୃଷି, ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ଏବଂ ସଚେତନ ଦେଇଥିଲେ, ସବୁ ବାର୍ତ୍ତା ଦେଇଥିଲେ। ଆମକୁ ତ ଆଉ ଅଧିକା କିଛି କହିବାକୁ ପଡ଼ିବନି, କାହିଁକିନା ଗାଁ ଗହଳିରେ ସମସ୍ତେ ବାର୍ତ୍ତା ପାଇଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆଉ କ'ଣ ଆମେ ଅଧିକା କିଛି କହିବୁ? ଆମେ ଆସିଛୁ, ସମସ୍ତ ସାଙ୍ଗରେ ମିଶିଲୁ। ଏଇ ପଞ୍ଚାୟତର ବହୁତ କିଛି ଡେଭଲପମେଣ୍ଟ କାମ ହୋଇଛି ଆଉ ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ବହୁତ ଖୁସିରେ ଅଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଆଉ ରହିଥିବ।
ଉପରେ ନେଇକି।
ହଁ, ପ୍ରତି ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା ହେଇଛନ୍ତି, ତାହା ପାଇଁ ତ ଆମ ମାଆ ମାନେ ବହୁତ ଖୁସି। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ଯେଉଁ କଷ୍ଟ ହେଉଥିଲା, ତାହା ମଧ୍ୟ ସେ ଦୂର ହୋଇଯାଇଛି। କାରଣ ପ୍ରତ୍ୟେକ ପଞ୍ଚାୟତରୁ ସହରକୁ ଯିବା ପାଇଁ କି ବ୍ଲକକୁ ଯିବା ପାଇଁ 5 ଟଙ୍କା ଦେଇକି ଆମେ ମାଆ ମାନେ ଯାଉଛୁ। ତେଣୁ ଆମେ ବହୁତ ଉପକୃତ। ଆଉ ଯେଉଁ ଜଗନ୍ନାଥ ଧାମ ଯାହାକି ନବକଳେବର ହେଲା ଭଳିଆ ହେଇଛି, ତେଣୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ବି କରିଛନ୍ତି, ତାହା ବିଶ୍ୱ ସାରା ମଧ୍ୟ ସେଇଭଳିଆ କେହି କରିନାହାନ୍ତି କି କେହି ଚିନ୍ତା ବି କରିନଥିଲେ କି କେହି କରିପାରିବେନି, ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ପାଇଁ। 2024 ନିର୍ବାଚନ ଉପରେ କ'ଣ କହିବି? ଆମେ ନିଶ୍ଚିନ୍ତ ବିଜୟ ହେଇଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନ ଗଦିରେ ବସିଛନ୍ତି ଏବଂ ଆମମାନଙ୍କର ସେବା କରିଛନ୍ତି ଆଉ କରି ଆସୁଥିବେ ବୋଲି ଆମେ ସମସ୍ତେ ଆଶା ଅଛି ଏବଂ ଭରସା ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।